ଭୁବନେଶ୍ବରରେ ମାତିଛନ୍ତି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ରାଜଧାନୀରେ ଟ୍ରାଫିକ ପୋଷ୍ଟରେ ବଂଜାରାଙ୍କୁ ଦେଖିଲେ ସାବଧାନ ହୋଇଯାଆନ୍ତୁ। ସ୍ତ୍ରୀ ଦିନରେ ଛୁଆ ଧରି ଟ୍ରାଫିକରେ ବୁଲୁଥିବା ବେଳେ ଲୁଟ୍ ପାଇଁ ଟାର୍ଗେଟ କରୁଛି ସ୍ୱାମୀ। ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। 11 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯାଇଛି। ସେମାନଙ୍କ ନାଁରେ ଧଉଳି, ବଡ଼ଗଡ଼, ଲକ୍ଷ୍ମୀସାଗର, ଏୟାରପୋର୍ଟ, ଏୟାରଫିଲ୍ଡ, ତମାଣ୍ଡୋ ଥାନାରେ 16ଟି ମାମଲା ରହିଛି। ଅଭିଯୁକ୍ତଙ୍କ ନିକଟରୁ ସୁନା, ରୂପା ଅଳଙ୍କାର, ମୂର୍ତ୍ତି, ହତିଆର ଜବତ କରାଯାଇଛି। ଚଡ଼ି ଗଞ୍ଜି ଡ୍ରେସ୍ କୋଡ୍ରେ ଦୀର୍ଘଦିନ ଧରି ଘରେ ପଶି ଲୁଟୁଥିଲେ ଅଭିଯୁକ୍ତ। ପୋଲିସକୁ ଚକମା ଦେବାକୁ ଡ୍ରେସ୍ ଖୋଲି କରୁଥିଲେ ଅପରେସନ୍। ଗୋଟିଏ ରାତିରେ ଦୁଇରୁ ତିନୋଟି ଘରେ ବୁଲାଉଥିଲେ କଳାକନା। ଦିନରେ ରେକି କରି ରାତିରେ ଗ୍ରିଲ୍ କାଟି ଘରୁ ଲୁଟ୍ କରୁଥିଲେ। ଲୋକ ଶୋଇଥିବା ସମୟରେ ଶୋଇବା ଘର ଆଗରୁ ଲକ୍ କରି ଅନ୍ୟ ରୁମ୍ରୁ ଚୋରି କରୁଥିଲେ। ସାରା ଦେଶରେ ଗ୍ୟାଙ୍ଗ ସକ୍ରିୟ ଥିବାବେଳେ ଜାମଶେଦପୁର ଏବଂ ଦିଲ୍ଲୀରୁ ଆସି ଭୁବନେଶ୍ୱରକୁ ଏମାନେ ଆଡ୍ଡା କରିଛନ୍ତି, ଏଠି ଲୁଟ୍ ଚଳାଉଛନ୍ତି। ଗ୍ୟାଙ୍ଗର ମୂଳରେ ପହଞ୍ଚିବାକୁ ରାଜସ୍ଥାନ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପୋଲିସ ସହିତ ଆଲୋଚନା କରିବ କମିଶନରେଟ୍ ପୋଲିସ।
ଏମାନେ ଗୋଟେ ବଞ୍ଜାରା ଗ୍ୟାଙ୍ଗ କହିଲେ ହେବ। ସେମାନେ ଦିନ ବେଳେ ଟ୍ରାଫିକରେ ଆଉ ଅନ୍ୟ ଜାଗାରେ ଯାଇକି ସବୁ ଛୋଟ ମୋଟା ଜିନିଷ ବିକ୍ରି ଫିକ୍ରି କରୁଛନ୍ତି। ମେକାନିକ୍ ହିସାବରେ ବି ଏମାନଙ୍କର ଯେଉଁ ପୁରୁଷ ଅଛନ୍ତି, ସେମାନେ କାମ କରୁଛନ୍ତି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ପୋଲ ତଳେ ଏମିତି ସବୁ ଜାଗାରେ ଏମାନେ ସେମାନଙ୍କର ବସବାସ କରୁଛନ୍ତି। ଆଉ ରାତି ସମୟରେ ଏମାନଙ୍କର ଯେଉଁ ପୁରୁଷ ଅଛନ୍ତି, ସେମାନେ ଯଦି ପାଖରେ ଯିବାର ଅଛି ତ ଅଟୋ ୟା ଅନ୍ୟ କୌଣସି ମାଧ୍ୟମ ୟୁଜ୍ କରିକି, ୟା ଯଦି ଦୂର ଯିବାର ଅଛି ତ ଏମାନେ ଟ୍ରେନ୍ ୱେନ୍ରେ ବି ଏମାନେ ଟ୍ରାଭେଲ୍ କରିକି ଅଲଗା ଅଲଗା ଜାଗାକୁ ଯାଇକି ଟାର୍ଗେଟ୍ କରୁଛନ୍ତି। ଘର ଗୁଡ଼ା ସବୁ ଦେଖୁଛନ୍ତି ଯାଇକି। ଏମାନେ ଏତେ ଏକ୍ସପର୍ଟ ଅଛନ୍ତି କି ମିନିଟ ଭିତରେ ଏମାନେ ଝରକା ତାଡ଼ିକି ଏଣ୍ଟ୍ରି କରିଯାଉଛନ୍ତି। ପ୍ରାୟ ଯାହା ଯେତେ ବି ଚୋରି କରିଛନ୍ତି ସବୁ ଏମାନେ ସେଇ ଜାଗାକୁ ଯାଇକି ପାଖାପାଖି ଯାଇକି ତାଙ୍କର କପଡ଼ା ସବୁ ଖୋଲି ଦେଉଛନ୍ତି। ତାଙ୍କର ଅନ୍ତର୍ବସ୍ତ୍ରରେ ଏମାନେ ଯାଇକି ଘର ଭିତରେ ପଶୁଛନ୍ତି। ତା ପଛରେ କାରଣ ଏଇଆ ଅଛି କି କପଡ଼ା ପିନ୍ଧିଲେ କେଉଁଠି କ୍ୟାମେରା ୱ୍ୟାମେରାରେ ଏମାନେ କ୍ୟାପଚର୍ ହେଇଯିବେ, ସେହି ଭୟରେ ଏମାନେ କପଡ଼ା ସବୁ ଖୋଲି ଦେଇକି ତାଙ୍କର ବ୍ୟାଗ୍ରେ ପକାଇ ଦେଇକି ସବୁ ଏଣ୍ଟ୍ରି କରୁଛନ୍ତି। ମୁହଁକୁ ଘୋଡ଼େଇକି ଏମାନେ କୌଣସି ବି ଡିଜିଟାଲ ଡିଭାଇସ୍ ପାଖରେ ରଖୁନାହାନ୍ତି, ସୋ that କି ଏମାନଙ୍କର ଡିଜିଟାଲ ଫୁଟପ୍ରିଣ୍ଟ କିଛି ରହିବ ନାହିଁ। ଆଉ ବହୁତ ହି ଚାଲାକି ସେ ଏମାନେ ଘରକୁ ପଶୁଛନ୍ତି ଆଉ ସେ ଲୋକାଲିଟିରୁ ଏମାନେ ବାହାରକୁ ପଳାଉଛନ୍ତି। ପାଖରେ ଯେଉଁଠି ବି ହାଇୱେ ରହୁଛି, ସେଠୁ ଯାଇକି ଏମାନେ ଗାଡ଼ି ନେଇକି ଫରାର ହେଇଯାଉଛନ୍ତି। ଏମାନଙ୍କର ଏଠି କିଛି ବେସ୍ ନାହିଁ, ସେଇ ପାଇଁ ଏମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପରନ୍ତୁ ରେଗୁଲାରଲି ରାତି ସମୟରେ ପେଟ୍ରୋଲିଂ और ଆମର ଯେଉଁ ଅଫିସର୍ସ ଆଲର୍ଟ ରହିଛନ୍ତି, ଏମାନଙ୍କୁ ଧରିବାର ଆମେ ସକ୍ଷମ ହେଇଛୁ।